बोले भारत माता की ଇନକଲାବ।
ଜୟ। ଜିନ୍ଦାବାଦ।
ବନ୍ଦେ।
ମାତାରାମ।
ବନ୍ଦେ।
ମାତାରାମ।
ଆମର ଜିଲ୍ଲା ସଭାପତି ତଥା ସଂଯୋଜକ ଆଶିଷ ପାଣ୍ଡେ ଆଜ୍ଞା ଆମର ଆନ୍ଦୋଳନକେ ଆସିଛନ୍। ତାଙ୍କେ ସର୍ବପ୍ରଥମେ ହାଡ଼ୁ ଛତ୍ରୀ ଆଜ୍ଞାକେ କହିଛେ କି ଫୁଲମାଲ ଦେଇକରି ସ୍ୱାଗତ କରୁନ୍, ଯେହେତୁ ଆମର ମେହମାନ ଆସିଛନ୍, ତାକେ ସ୍ୱାଗତ କରୁନ୍। ଆଉ ଆମର ଠାନକେ ଆମର ଆସିଛନ୍ ଆମର ସମ୍ରାଟ କିଶୋର ବାବୁ ବି, ତାଙ୍କେ ବି ଆମେ ସ୍ୱାଗତ କରିଦଉ। ସେ ବିଚରା ବହୁତ କାମ କରୁଛନ୍, ସମ୍ରାଟ କିଶୋର ବହୁତ କାମ କରୁଛନ୍, ବୁଝିଲେ? ମାନେ ପାଠ ପଢ଼ାର ସାଙ୍ଗେ ପାଠ ବି ପଢ଼ୁଛନ୍ ଆର୍ ଆମର ପାର୍ଟିର କାମ ବି କରୁଛନ୍। ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ଆମର କପିରାଜ ଆଜ୍ଞା, ମାନେ ବୟସ ତାଙ୍କର ସାଙ୍ଗେ ହାର ମାନୁଛି, ରିଟାୟାରମେଣ୍ଟ ହେଇକରି ବି ସେ ଦୀର୍ଘ 4-5 ଦିନ ହେଲା 24 ଘଣ୍ଟା ମଧ୍ୟ ଅଛନ୍। ଆଉ ତାଙ୍କେ ଏଥିଲାଗି ବହୁତ ବହୁତ ଧନ୍ୟବାଦ। ଆମର ଡୋଲାମଣି ବାବୁ, ଯିଏକି ନିର୍ବାଚନ ମଣ୍ଡଳୀରେ ଉପସଭାପତି ଦାୟିତ୍ୱ ବି ଦେଇଛନ୍, ନୂଆ ନିୟମିତ ଭାବରେ ନେଇ ଆଣିଲେ ବି ଛାଣି ଛାଣିକରି ନିଷ୍ଠାର ସହିତ ଆସୁଛନ୍। ଆଉ ସବକର୍ନୁ ଆମର ସ୍ୱର୍ଣ୍ଣଲତା, ସିଏ ମାନେ 24 ଘଣ୍ଟା ଆସୁଛନ୍, ଖାନା ବନଉଛନ୍, ସେବା କରୁଛନ୍। ମାନେ ଘରର ଲୋକ ବି ଏତିକି ନେଇ କାମ କରେ, ଇଭିନ୍ ଖୁରିକିନା ବି ସାଫ ସଫାଇ କରୁଛନ୍, ପେନ୍ ଆନୁଛନ୍। ସେତ୍କି ବଡ଼ ନିଷ୍ଠା କାର୍ଯ୍ୟକର୍ତ୍ତା ନେଇ ମିଲନ୍, ତେଣୁ ତାଙ୍କେ ବହୁତ ବହୁତ ସ୍ୱାଗତ। ଆମର 1 ନମ୍ବର ୱାର୍ଡ଼ରୁ ଆସିଛନ୍ ରାନୁ ପଟେଲ ଏବଂ ତାଙ୍କର ସାଥୀ ମା ମାନେ। ଆମର ହାଡ଼ୁ ଚୌଧୁରୀ ଆଜ୍ଞା, ଆମେ ତ ଅଛୁ ନା, ତେଣୁ ଆମେ ସମସ୍ତେ ଆଜି ଏ ମଞ୍ଚରେ ଜମା ହେଇଛୁ। ଆଜି ଗଣଧାରଣାର ସପ୍ତମ ଦିନ। ତାର ଆଗରୁ 26 ଜାନୁଆରୀ, 26/12/2023, ଏଟା ବି ରଖିଛୁ, ଲେଖିକରି ବ୍ୟାନର ଟାଙ୍ଗି ଦେଇଛୁ, କାରଣ ଏମାନେ ନେଇ କହିବେ ଆଗରୁ ନେଇ ଜଣେଇ ବୋଲିକିରି। ସେଟା ବି ଆମେ ବ୍ୟାନରରେ ରଖିଛୁ। ଏତ୍କି ଦିନ ଯେନ୍ ଦେଲୁ, ତାପରେ ନେଇ ଶୁଣିଲା ପରେ
ଫ୍ରଣ୍ଟ ଟିକେ ଯିବେ, ଫ୍ରଣ୍ଟ
22/2/2024ରୁ ଆଜିକି 7 ଦିନ ହେଇଗଲା। ଏବଂ ଦାବି ଉପରେ ସମସ୍ତେ କହିସାରିଲେ ନା। ଆମର କାଣା ଦାବି? ଆମର ଯେନ୍ 16ଟା ଦାବି ଅଛି, ପହିଲା ଦାବି ହେଲା ଯେନ୍ମାନେ ଗରିବ ଲୋକମାନେ ରେଲୱେ ଏରିଆରେ ରହିଛନ୍, ସରକାରୀ ଜାଗାରେ ରହିଛନ୍, ଯାହାକି NAC ତରଫରୁ ପ୍ରମାଣପତ୍ର ଦିଆଯାଇଛି, ସେମାନକେ ତାকে ଘର ଦିଆଯାଉ। 2 ନମ୍ବର ଦାବି ହେଲା ଇନେ ଯେନ୍ ପଟ୍ଟାଧାରୀ ମାନେ ଅଛନ୍, ସେମାନକେ ରଏତି କରାଯାଉ। 3 ନମ୍ବର, ଇନର ରୋଡ ରାସ୍ତା ନାଲି ନର୍ଦ୍ଦମା ସଫା କରାଯାଉ, ସ୍କୁଲ ଖେଲ ପଡ଼ିଆ ସଫା କରାଯାଉ, ଯେନ୍ମାନଙ୍କର ରାସନ କାର୍ଡ଼ରେ ନାଁ ଛଡ଼ା ହେଇଛେ ସେମାନଙ୍କର ନାଁ ସଂଯୋଗ କରାଯାଉ, ଯେନ୍ମାନକେ ଭତ୍ତା ମିଲୁଛେ ତାଙ୍କେ 3000 ଟଙ୍କା କରାଯାଉ। ଆମେ କଲା ପରେ 1000 ଟଙ୍କା ଧରଧକଲ ନିର୍ଲଜ ସରକାର ବଢ଼ାଲେ, 500 ଟଙ୍କା ବଢ଼ାଲେ, କିନ୍ତୁ ଏଥିରେ ନେଇ ଚଲେ। ଏତ୍କି ମହଙ୍ଗା ଯୁଗରେ ଚଲବା କାଏଁ? ଏଥିର୍ଲାଗି ଆମେ 3000 ଟଙ୍କା କରୁଛୁ। ଏନ୍ତା କରି 16ଟା ଯେନ୍ ଦାବି ଅଛି, ସେ ଦାବି ଉପରେ ତହସିଲଦାର ଆସିଲେ ଟିକେ ଭର୍ତ୍ତା ଲାଭ କରୁଛନ୍, ଆର୍ ଆଜ୍ କର୍ମ କାଲ କର୍ମ ବୋଲିକିରି ଏତ୍କି ଦିନ ହେଲା ଦେଇ ପଲେଇଛନ୍। ଆମକେ ଏଇଟା ବି ଲୋକମାନେ କହୁଛନ୍, ଅଧିକାରୀମାନେ ବି, ଆଜ୍ଞା ନିର୍ବାଚନ ସମୟ ହେଲା ନା, ନିର୍ବାଚନ ପ୍ରଚାର ଛାଡ଼ିକିରି ଆପଣ ଖାଲି ତହସିଲ ଅଫିସରେ ବସିଛନ୍। ମୁଇଁ ବୋଲଛେ ନିର୍ବାଚନ କାର ଲାଗି ଲଢ଼ମୁ? ଯେନ୍ ମାନଙ୍କୁ ଲାଗି ଲଢ଼ମୁ ସେମାନେ ଯଦି ଅଭାବରେ ଅଛନ୍, ତାଙ୍କର ନିର୍ବାଚନ ଲଢ଼ିଲେ ସେମାନଙ୍କୁ ଯଦି ଅଭାବ ଦୂର ନେଇ କରିପାରୁ, ନିର୍ବାଚନ ଲଢ଼ିକିରି କିଛି ଫାଇଦା ନାହିଁ। ସେଥିର୍ଲାଗି ଏଇଟା ନିର୍ବାଚନ ଲଢ଼ୁଛୁ ନା। ତେଣୁ ଆମର ଯେନ୍ ଆନ୍ଦୋଳନ ଜାରି ରହୁଛେ, ଯେ ମାନେ 7 ଦିନ ହେଲା ନା, କିଛି ଆମର ଜଣେ ଶୁଭଚିନ୍ତକ ଭାଇ ଆସିଥିଲେ।
ତାଙ୍କେ ପଚାରିଲେ କି ଆଜ୍ଞା, ଆମର ଯେନ୍ ଆନ୍ଦୋଳନ ଉପରେ କାଣା ଲୋକଙ୍କର ମତାମତ? ଭାଇ କହିଲେ କି ଆଜ୍ଞା, ଆପଣଙ୍କର ଆନ୍ଦୋଳନରେ ଯେନ୍ମାନେ ଇ ପାଖକେ ଭଣ୍ଟା ଭଣ୍ଟା କିନ୍ଦରୁଛନ୍, ସେମାନେ କହିଲେ ଏତ୍କି ଦିନ ହେଲା ଏମାନେ କାମ ନାହିଁ ଧାମ ନାହିଁ ବସିଛନ୍। ହେଁ, ମୁଇଁ ବୋଇଲି ଠିକ କହୁଛନ୍ ସେ। ଆକ୍ଚୁଆଲି ଆମର କାମ ଧାମ କାଁ କାମ ଧାମ ଆମର? ଆମେ ବେକାରୀ ଲୋକ, ଆମେ ଲୋକର କାମ କରବା ଲାଗି ଅଛୁ, ଆମର କାମ କିଛି ନାହିଁ। ଆମେ ଅଛୁ। ମୋର ସ୍ପେଶାଲ କଥା ତ ମୁଇଁ ଚାକିରି ଛାଡ଼ିକି ରହିଛେ, ମତେ ଚାକିରି କରବାର ନାଇଁ ନା। ଏ ଆଜ୍ଞା ତ ରିଟାୟାରମେଣ୍ଟ ହେଲେ ନା, ଆଜ୍ଞା ରିଟାୟାରମେଣ୍ଟ ହେଲା, ଆମର ସବୁ ବିନା କାମ ବାଲେ। ଆର୍ ଯେନ୍ ମା ମାନେ ହଉଛନ୍, ରାନ୍ଧି ବାଢ଼ିକି ରହୁଛନ୍, ଆରାମରେ ବସୁଛନ୍। ସେ ଲୋକମାନେ ଆଜି ଆସିକରି ଦେଖତେ କି ଯେନ୍ ସରକାର ଏମାନକେ ଠକିଛେ, ସେମାନେ କାଁ କାମ କରୁଛନ୍? ଲେଖିକରି ଦେଇଛେ ତମକେ ଘର ଦେମୁ ବୋଲିକିରି ଗରିବ ଲୋକମାନକେ, ଯଦି ନାଇଁ କରୁଛନ୍ ବୋଲେ ତାର ନୁ ଠକରୁ କିଏ ଅଛି, ତାର ନୁ ଅକାମୀ କିଏ ଅଛି? ଏବଂ ଆମେ ଆମର ଧାରାରେ କରୁଛୁ, ଆମର ଧାରାରେ କରୁଛୁ, ଗଣତାନ୍ତ୍ରିକ ଉପାୟରେ କରୁଛୁ। ଯେବେ ତକ ଆମର ଦାବି ପୁରା ନାଇଁ ହୁଏ, ମାସେ ଲାଗୁ, 2 ମାସ ଲାଗୁ, ଯେତେ ଦିନ ଲାଗୁ, ଚିନ୍ତା ନାହିଁ। ସେଥିଲାଗି ଆମର କାମ କରବାଟା ବନ୍ଦ ନାଇଁ ହୁଏ। ଆମକେ ଯେତେ ଆଲୋଚନା କରୁନ୍, ଯେତେ କ୍ରିଟିସାଇଜ କରୁନ୍, ଯେତେ ଟୀକା ଟିପ୍ପଣୀ କରୁନ୍, ଆମର ଥିରେ ଆମେ କାୟମ ଅଛୁ। ଆମର ଦଳ କହିଛେ କି ଆମେ ଆମ୍ ଆଦମୀ ପାର୍ଟି ଲୋକର ଲାଗି ଅଛୁ, ଅଭାବୀ ପାର୍ଟି, କିନ୍ତୁ ଆମର ସ୍ୱାଭିମାନ ଅଛି, ଆମର ସ୍ୱାଭିମାନ ଅଛି। ମାନେ ମୋର କୋଟି ସିନା ଯିବା, ଝୁକୁ ନେଇ। ଯେନ୍ମାନେ କୋଟି କୋଟି ଟଙ୍କା ଖର୍ଚ୍ଚା କରି ଯେତିକି କାମ ନାଇଁ କରବାର, ଆମେ ମାହଲିଆ କରିଦେଉଛୁ ସେତିକି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ହଉ କି ଦିଲ୍ଲୀ ହଉ କି ପଞ୍ଜାବ ହଉ, ଯେନ୍ ଯେନ୍ ଆମ୍ ଆଦମୀ ପାର୍ଟିର ଲୋକମାନେ ଅଛନ୍, କାର୍ଯ୍ୟକର୍ତ୍ତା ଅଛନ୍, ସରକାର ଅଛେ, ସେନେ ଦେଖୁନ୍ ବିନ୍ ପଇସାରେ କେନ୍ତା ରାଜନୀତି ହେସି, ବିନ୍ ପଇସାରେ ଲୋକଙ୍କର ସମସ୍ୟା କେନ୍ତା କରି ସମାଧାନ ହେସି, ସେଟା ଏନେ ଆସିଲେ ଦେଖୁନ୍। ତେଣୁ ଆମେ ଡରବାର ଲୋକ ନେଇ ସେ, ହଟବାର ଲୋକ ନେଇ ସେ କି ଝୁକବାର ଲୋକ ନେଇ ସେ। ଏନେ ଗଲା ରାତି ମଛଡ଼ ଖୋବ ଚାବଲା, ବର୍ଷା ବି ହେଲା। ଆମେ କାଁ କରମୁ? ବର୍ଷା ହେଲେ ବି ଯେହେତୁ ଗୁଡ଼ା ଗୋଟେ ବନେଇଛୁଁ, ଇନ ସାମାନ ପତ୍ର ଦେଇକିରି ହେନେ ଲୁକି କରୁ, ଫେର ବର୍ଷା ଛାଡ଼ିଲା, ଫେର ହେଲେ ହଟବାର ନାହିଁ। ଆମକେ ପ୍ରକୃତି ବି ପରୀକ୍ଷା କରୁଛି, ମାନେ କେତେ ଦିନ ପହଁରିବ ବୋଲିକି। ଆମେ ସବୁ ପରୀକ୍ଷାରେ ପାସ୍ ହେମୁ ଆର୍ ଇ ସରକାରକେ ଝୁକେଇ କରି ଦେଖାମୁ। ଯେନ୍ ଯେନ୍ କାମ ମାନେ ଅତୀତରେ ଆମେ କରିଛୁଁ, ସେଟା ଐତିହାସିକ। ଆଜିରେ ଯେନ୍ ସରକାର ଅଛି, ଅରବିନ୍ଦ କେଜରିୱାଲର ରାସ୍ତାରେ ଚାଲବାକେ ବାଧ୍ୟ ହଉଛି। 200 ୟୁନିଟ୍ ବିଜଲି ଫ୍ରି, ନରେନ୍ଦ୍ର ମୋଦି ବି ଘୋଷଣା କଲେ କି ନାଇଁ ନାଇଁ, ଏଥିରେ ସମସ୍ତଙ୍କୁ ବିଜଲି ଫ୍ରି କର୍ମା ବୋଲା। ସେଟା ଅରବିନ୍ଦ କେଜରିୱାଲର ବାଟେ ଚାଲିଲେ। ଓଡ଼ିଶା ସରକାର ସ୍କୁଲ କଥାକେ ରଙ୍ଗ ଖଣେ ଖଣେ ଲଗେଇଦେଲେ, ବାଟେ ସୋର ଧରୁଛନ୍ କିନ୍ତୁ ପୁରା ଧରି ନି ପାରୁଛନ୍। କାହିଁକି ପଇସା ଦେଇକରି ଇଲେକ୍ସନ ଜିତି ଜାନିଛନ୍, କାମ ନାଇଁ କର। ସେଥିଲାଗି ଆବାର ସମୟ ଆମେ ଲୋକର ଲାଗି 24 ଘଣ୍ଟା ଅଛୁଁ। ଯେତେ କଷ୍ଟ ଆସୁ, ଯେତେ ବାଧା ଆସୁ, ଯେତେ ଯାହା ଆସୁ, ଯେନ୍ ଆମେ ଦାବି ମାନେ ରଖିଛୁଁ ସେଟା ପୁରା କରି ଦେଖମୁ। ସଂଖ୍ୟା ବଲକେ ନେଇ ଦେଖୁଁ, କାରଣ ଭୋଟ ବି ଜିତବାର ଲାଗି ହେଲେ ସଂଖ୍ୟା, କିନ୍ତୁ ଲୋକର ଭୁଲ ସୁଧାରବାର ଲାଗି ହେଲେ ସଂଖ୍ୟା ଦରକାର ନାହିଁ। ଯେହେତୁ ସରକାର ଏମାନଙ୍କୁ ଗୋଟେ ପ୍ରମାଣପତ୍ର ଦେଇଛେ, ତାକେ କରବାର ଲାଗି ବହୁତ ସଂଖ୍ୟା ଦରକାର ନାହିଁ। ସେ ଯେନ୍ ହିତାଧିକାରୀ ଜଣେ ହେଲେ ବି ତାର କାମ କରବାର ଲାଗି ସରକାର ବାଧ୍ୟ। ତେଣୁ ମୁଇଁ ଆଶା କରୁଛେ ସରକାରକେ ସଦ୍ବୁଦ୍ଧି ଆସୁ ଏବଂ ଯେନ୍ ଗରିବ ଲୋକେ ୱାଦା କରୁଛନ୍, ସେ ଗରିବ ଲୋକର କାମ କରୁ। ଆମର ଜିଲ୍ଲା ସଭାପତି ଆଶିଷ ପାଣ୍ଡେ ଆସିକିରି ଆମର ଗଣଧାରଣାରେ ଉପସ୍ଥିତ ଥିବାରୁ ତାଙ୍କେ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଯେନ୍ ଦଳର ନେତୃମଣ୍ଡଳୀକେ ବି ଭୁବନେଶ୍ୱର, ତାପରେ ଆମର ନ୍ୟାସନାଲ ଟିମ୍କେ ବି ଆମେ ଧନ୍ୟବାଦ ଦଉଛୁ କି ଆମର ଏଇ ଆନ୍ଦୋଳନର ଯେ ମୁଦ୍ଦାକେ ରାଜ୍ୟସ୍ତରୀୟ ହିସାବରେ ସେମାନେ ପ୍ରଚାର ପ୍ରସାର କରୁଛନ୍। ସେଥିଲାଗି ସମସ୍ତଙ୍କୁ ବହୁତ।